ନମସ୍ତେ ଦର୍ଶକ ବନ୍ଧୁ, ପୁଣି ଏକ ସୁନ୍ଦର ଓ ମୋଟିଭେସନାଲ କାହାଣୀ ମାଧ୍ୟମରେ ମୁଁ ଗୌତମ ଆପଣମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆଜି ମୁଁ ଏକ ଛୋଟ କାହାଣୀ ସେୟାର କରିବା ପାଇଁ ଯାଉଛି, ଯେଉଁ କାହାଣୀଟି ଜଣେ ଛୋଟ ପିଲା କିପରି ସ୍ୱାମୀ ବିବେକାନନ୍ଦଙ୍କ ଅଲୌକିକ ବାଣୀକୁ ଶୁଣି ବୁଝି ନିଜକୁ ସାଧାରଣରୁ ଅସାଧାରଣ ଭାବରେ ଗଢ଼ି ତୋଳି ପାରିଥିଲା। ତେଣୁ ଆସନ୍ତୁ, କାହାଣୀଟି ସମ୍ପୂର୍ଣ୍ଣ ଶୁଣିବା ଏବଂ କାହାଣୀରେ ଥିବା ଅମୂଲ୍ୟ ଶିକ୍ଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରି ସଫଳ ହେବା। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ମୋଟିଭେସନାଲ ଭିଡ଼ିଓ, ଷ୍ଟୋରିଜ୍ ଅପଲୋଡ ହେବ, ତାର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିବେ ଓ ଜୀବନ ସମ୍ବଳିତ ଅନେକ ପଜିଟିଭ ତଥ୍ୟ ପାଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରିବା। ପଶ୍ଚିମବଙ୍ଗର ଏକ ଛୋଟ ଗାଁରେ ଜଣେ ପିଲା ରହୁଥିଲା, ଯାହାର ନାମ ଥିଲା ମୋହନ। ପିଲାଟିକୁ ଜାଣିବାର, କିଛି ନୂଆ କରିବାର ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଗରିବ ଓ ଭୋକ ତାର ସ୍ୱପ୍ନକୁ ପୂରା କରିବାରେ ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ଦରିଦ୍ରତା ତାର ପଛେ ପଛେ ଛାୟା ପରି ଘୁରି ବୁଲୁଥିଲା। ଦିନେ ସନ୍ଧ୍ୟା ସମୟର କଥା। ସେହି ଗାଁକୁ ଜଣେ ସାଧୁ ସନ୍ନ୍ୟାସୀ ଆସିଲେ। ତାଙ୍କ ଚେହେରାରେ ଅପୂର୍ବ ଶାନ୍ତିର ଭାବ ଓ ଆଖିରେ ଜ୍ଞାନର ସାଗର ଲହଡ଼ି ଭାଙ୍ଗୁଥିଲା। ମୋହନ ସାଧୁ ସନ୍ନ୍ୟାସୀଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଓ ତାଙ୍କ ନିକଟକୁ ଯାଇ ଗରିବ ଓ ଦରିଦ୍ରତାର କାରଣ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ସାଧୁ ସନ୍ନ୍ୟାସୀ ଜଣକ ପିଲାକୁ ସ୍ୱାମୀ ବିବେକାନନ୍ଦଙ୍କ କିଛି ଅମୂଲ୍ୟ ବାଣୀ ବିଷୟରେ ଶୁଣାଇଲେ, ଯିଏକି ଜଣେ ସାଧାରଣ ବାଳକରୁ ଜଣେ ମହାନ ବିଚାରକ ଓ ସନ୍ଥ ହୋଇପାରିଥିଲେ। ସେ କହିଲେ, ସ୍ୱାମୀଜୀ କିପରି ସାରା ବିଶ୍ୱକୁ ଭାରତୀୟ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତାର ପ୍ରକାଶ ଦେଖାଇଥିଲେ। ସାଧୁଙ୍କ ପାଖରୁ ସ୍ୱାମୀଜୀଙ୍କ ସେହି ଅମୃତବାଣୀ ଶୁଣି ମୋହନର ଆଖି ଓ ଶରୀରରେ ଅପୂର୍ବ ଚମକ ଫେରିଆସିଥିଲା। ପିଲାଟି କହିଲା, "କିନ୍ତୁ ଗୁରୁଜୀ, ଯଦି ସ୍ୱାମୀଜୀ ଏତେ ମହାନ ଥିଲେ, ତ ସେ ନିଜର ଜ୍ଞାନର ରହସ୍ୟକୁ ଆମ ପରି ଗରିବ ଲୋକମାନଙ୍କୁ କାହିଁକି ବାଣ୍ଟିଲେ ନାହିଁ?" ପିଲାଟିର କଥା ଶୁଣି ସାଧୁ ଜଣଙ୍କ ଅଳ୍ପ ହସି କହିଲେ, "ବେଟା, ସ୍ୱାମୀଜୀଙ୍କ ପ୍ରତ୍ୟେକ ଶବ୍ଦ ହିଁ ତାଙ୍କର ଜ୍ଞାନ ଥିଲା। ସେ କିଛି ଲୁଚାଇ ନାହାନ୍ତି। ସେ ଶିଖେଇ ଯାଇଛନ୍ତି ଯେ ସଫଳତା ପାଇବା ପାଇଁ ହେଲେ ଧନ ସମ୍ପତ୍ତି ନୁହେଁ, ବରଂ ଗଭୀର ଆତ୍ମବିଶ୍ୱାସ, କଠୋର ପରିଶ୍ରମ, ନିଷ୍ଠା ଏବଂ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଦରକାର।" ସେହିଦିନ ରାତି ମୋହନର ଜୀବନରେ ଏକ ନୂଆ ପ୍ରକାଶ ଜାଗି ଉଠିଥିଲା। ସେ ସ୍ୱାମୀଜୀଙ୍କ ବିଷୟରେ ଅଧିକ ଜାଣିବାକୁ ପ୍ରୟାସ କଲେ। ତାଙ୍କ ଜୀବନୀ ପଢ଼ିଲେ, ତାଙ୍କ ପୁସ୍ତକ ପଢ଼ିଲେ, ତାଙ୍କ ଭାଷଣ ମଧ୍ୟ ଶୁଣିଲେ। ଏପରିକି ସ୍ୱାମୀଜୀଙ୍କ ଫଟୋଚିତ୍ରକୁ ନିଜ କୋଠରୀରେ ମଧ୍ୟ ଲଗାଇଥିଲେ। ସ୍ୱାମୀଜୀଙ୍କ ସନ୍ଦେଶ ମୋହନ ଜୀବନରେ ଗଭୀର ପ୍ରଭାବ ପଡ଼ିଥିଲା। ସେ ବୁଝିବାକୁ ଲାଗିଲା ଯେ ଗରିବ, ଦରିଦ୍ରତା ଏକ ପରିସ୍ଥିତି। ପିଲାଟିର ହୃଦୟରେ ଏବେ ମଧ୍ୟ ସ୍ୱପ୍ନର ଅଗ୍ନି ଲିଭି ନଥିଲା। ତେଣୁ ମୋହନ ନିଷ୍ଠାର ସହିତ କଠିନ ପରିଶ୍ରମ କରିବାକୁ ଆରମ୍ଭ କଲା। ନିଜ ଗାଁର କ୍ଷେତରେ କାମ କରିବା ସହିତ ସେ ରାତିରେ ପଢ଼ାପଢ଼ି କାର୍ଯ୍ୟ କରୁଥିଲା। ଧୀରେ ଧୀରେ ତାର କଠୋର ପରିଶ୍ରମର ଫଳ ମିଳିବାକୁ ଲାଗିଲା। ମୋହନର ନିଷ୍ଠାପର ପରିଶ୍ରମ ଦେଖି ଗାଁର ସମସ୍ତ ଲୋକ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ସେମାନେ ମିଳିମିଶି ଗାଁରେ ଏକ ଛୋଟ ବିଦ୍ୟାଳୟର ପ୍ରତିଷ୍ଠା କଲେ, ଯେଉଁଠାରେ ମୋହନ ଗାଁର ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇବାକୁ ଲାଗିଲା। ସେ ପିଲାମାନଙ୍କୁ ସ୍ୱାମୀଜୀଙ୍କ ଅମୂଲ୍ୟ ବିଚାରକୁ କହିଲେ, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଜଗାଇଲେ ଏବଂ ଶିକ୍ଷାର ମହତ୍ୱକୁ ମଧ୍ୟ ବୁଝାଇଲେ। ତେଣୁ ସେବେଠାରୁ ଧୀରେ ଧୀରେ ଗାଁର ପରିସ୍ଥିତିର ଚିତ୍ର ବଦଳିବାକୁ ଲାଗିଲା। ଗାଁ ପିଲାମାନେ ପଢ଼ାଲେଖି ଶିଖିଲେ। ଏପରି କରିବା ଦ୍ୱାରା ମୋହନ ଉପରେ ଗାଁ ଲୋକମାନଙ୍କର ଭରସା, ବିଶ୍ୱାସ ବଢିବାକୁ ଲାଗିଲା। ମୋହନ ଗାଁ ଲୋକମାନଙ୍କ ପାଇଁ ଜଣେ ଆଦର୍ଶ ବନିଗଲେ। ଏସବୁ ଘଟଣା ପଛରେ ସ୍ୱାମୀ ବିବେକାନନ୍ଦଙ୍କ ଅମୃତତୁଲ୍ୟ ଉପଦେଶର ପରିଣାମ ହିଁ ମୁଖ୍ୟ କାରଣ ଥିଲା। ଏହି ଛୋଟ କାହାଣୀଟି ଆମକୁ ମନେ ପକେଇ ଦିଏ ଯେ ମହାନ ବ୍ୟକ୍ତିମାନଙ୍କ ଜୀବନରେ ଏପରି ଅଗଣିତ କାହାଣୀ, ଘଟଣା ଅଛି, ଯାହା ଜଣେ ନିରାଶ, ହାରିଯାଇଥିବା ବ୍ୟକ୍ତି ପାଇଁ ପୁଣି ଆଗକୁ ବଢିବାକୁ ପ୍ରେରଣା ଦେଇଥାଏ। ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆମେ କେବଳ ତାଙ୍କ ଦ୍ୱାରା କୁହାଯାଇଥିବା ଅମୂଲ୍ୟ ବାଣୀକୁ ଶୁଣିବା, ବୁଝିବା ଓ ନିଜ ଭିତରେ ତାଙ୍କର ଶବ୍ଦକୁ ଖୋଜିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ତେବେ ଡେରି କାହିଁକି? ଚାଲନ୍ତୁ ଆମେ ମଧ୍ୟ ମୋହନ ପରି ସ୍ୱାମୀ ବିବେକାନନ୍ଦଙ୍କ ଅଜ୍ଞାତ ଉପଦେଶ ଗୁଡ଼ିକୁ ଖୋଜିବା ଏବଂ ତାଙ୍କ ଜ୍ଞାନର ଦୀପ ଦ୍ୱାରା ନିଜର ଜୀବନକୁ ମଧ୍ୟ ଆଲୋକିତ କରିବା ଏବଂ ସମାଜ ତଥା ଦେଶର ସେବା କରିବା। ଦର୍ଶକ ବନ୍ଧୁ, ବିବେକାନନ୍ଦଙ୍କ ଅମୂଲ୍ୟ ବିଚାର ତଥା ଆକର୍ଷକ ବାଣୀ ଶୁଣିବା ପାଇଁ ଡେସ୍କ୍ରିପସନରେ ଭିଡ଼ିଓର ଲିଙ୍କ ଦିଆହୋଇଛି। ସେ ଲିଙ୍କରେ କ୍ଲିକ୍ କରି ଆପଣ ବିବେକାନନ୍ଦଙ୍କ ବାଣୀ ତଥା ବିବେକାନନ୍ଦଙ୍କର କ୍ୱୋଟ୍ସ ବିଷୟରେ ଅଧିକ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଓ କମେଣ୍ଟ ସେକ୍ସନକୁ ଯାଇ ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ।